ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଫ୍ରେଣ୍ଡସ୍, ଚାଲୁନ୍ ବ୍ଲଗ୍ଟା ଇନୁ ସେ ଆରମ୍ଭ କରିଦେମା। ଆଉ ଏଇଟା ବାଜିଗଲାନ, ଟାଇମ୍ ଦେଖବାର୍ ବି ଫୁର୍ସତ ନାଇଁ ହେବା ତାଲି। 9 କି 9:30 ହେଇଥିବା। ଯିମା, ଟାଇମ୍ ବି ଦେଖମା କେତେ ବାଜିছে, ମୁଇଁ ବି ନାଇଁ ଜାନବାର୍ ତାଲି। ବାକି 9 ହିଁ ବାଜିଥିବା ମୋତେ ଯାହା ଲାଗୁଛେ। ଆଉ ଏ ଭିତରେ ମୋର ପୂଜା ପାଠ ସାରିଦେଲି, ସବୁ ପ୍ରାୟ କାମ ସାରିଦେଲି ନ। ଜଳଖିଆ ଏମାନଙ୍କୁ ଦେଇଦେଲି। ଅଧା ପୂଜା ଗୋଟେ ପୂଜା କଲି, ଆସିଲି, ଏମାନଙ୍କର ଜଳଖିଆ ଦେଲି। ଫେର୍ ଯେନ୍ ପୂଜା ଅଛି ଆଜି, ସେଟା ଆପଣମାନେ ଜାଣି ସାରିଲେନ। ଆଜି ହେଉଛି ବୁଧେଇ ଓଷା ଆରମ୍ଭ ଆଉ ଶ୍ରୀକୃଷ୍ଣ ପ୍ରଭୁଙ୍କର ଜନ୍ମାଷ୍ଟମୀ, ତାଙ୍କର ବାର୍ଥଡେ ବେଲେ ବାର୍ଥଡେ ସେଲିବ୍ରେସନ୍ ତ ସମସ୍ତେ ରାତି ଏକା କରସନ୍, ଯେନ୍ଟାକି ତାଙ୍କର ଜନ୍ମ ହେଇଥିଲା ଠିକ୍ ଏତ୍କି ବେଲେ ହିଁ ପୂଜା ପାଠ ଚାଲ୍ସି। ବାକି ଆଜ୍ ବୁଧେଇ ଓଷା, ମୁଇଁ ସକାଳୁ ଏକା ଯେନ୍ତା ପୂଜା କରସି ନା, ତ ହେନ୍ତା ମହାପ୍ରଭୁଙ୍କୁ ବସେଇ ବସା ଦେସି, ଭୋଗ ଭୁଗା ହେସି। ଆଉ ବାପା ଯେତେବେଳେ ପାରୁଥିଲେ କିନି, ପୁରା ସେ ଗୀତ ଗାଉଥିଲେ ବଳରାମ ଜନ୍ମ ସକାଳ ବେଲି ଗାନ, ଆଉ ଫେର୍ ରାତି ଜନ୍ମାଷ୍ଟମୀ। ବାକି ହେଥିର୍ ଲାଗି ବୋଲିକିରି ଆମେ ସକାଳୁ ହିଁ ପୂଜା ପାଠ କରିଦେଇଥିସୁଁ। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା, ଟିକେ ସପୋର୍ଟ କରୁନ୍। ଆପଣମାନଙ୍କର ବ୍ଲେସ୍ ମୋର୍ ଉପରେ ସବୁବେଲେ ଥାଉ, ମୋର୍ ପରିବାର ଉପରେ ଥାଉ, ମୋର୍ ଚ୍ୟାନେଲ୍ ପ୍ରତି ଆପଣମାନଙ୍କର ଭଲ ପାଇବା ବଢ଼ି ବଢ଼ି ଯାଉ। ଫ୍ରେଣ୍ଡସ୍, ଟିକେ ଆହୁରି ସପୋର୍ଟ ଦରକାର ଆପଣମାନଙ୍କର। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା, ବିନା ସ୍କିପ୍ କରିକି ଦେଖୁନ୍। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବ ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦଉନ୍। ଆଉ ଯେନ୍ମାନେ ନାଇଁ କରିଛନ୍ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଛୋଟ ଛୋଟ କମେଣ୍ଟ ଗୋଟେ ଦେବେ ଯେ ଭିଡ଼ିଓ କେନ୍ତା ଲାଗୁଛି। ଆଉ ଯଦି ଭଲ ଲାଗ୍ବା ନା, ତ ନିଜର ଫ୍ରେଣ୍ଡ, ବନ୍ଧୁବାନ୍ଧବ ସମସ୍ତଙ୍କ ନିକେ ଟିକେ ସେୟାର କରିଦେବେ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଉ ମହାପ୍ରଭୁଙ୍କୁ ବି ଦର୍ଶନ କର୍ମା। ମୁଇଁ କେନ୍ତି କରି ଆଜ ମା ବୁଧେଇଙ୍କୁ ସଜେଇଛେ ଆଉ କେନ୍ତି କରି ଆମେ ବସାସୁଁ, କେନ୍ତା କରସୁଁ, ଚାଲୁନ୍ ଦେଖାମି। ଦେଖୁନ୍, ପହିଲା ଘରେ ପୂଜା କରି ସାରିଦେଲି ଆଉ ମା ବୁଧେଇଙ୍କୁ ଏଇଟା ଦେଖୁନ୍ ବସେଇଛେ, କେନ୍ତି କରି ବସାସୁଁ। ଆଉ ଏଇଟା ପହେଲା ପାଲି ନା, ଲାଷ୍ଟ ପାଲି ସମସ୍ତେ ଯେନ୍ ପୂଜା କରି ଆସନ୍ ତ ବହୁତ ଲୋକ ହେଇଯାସନ୍ ନା, ତ ଆମେ ଘର ଭିତରେ ତାଙ୍କ ସେ କୁଠିରୁ ଆଣିକରି ଇନୁ ଏକା ଥାପନା କରସୁଁ। ଦେଖୁନ୍, ମା ବୁଧେଇ କେନ୍ତା ସଜ ହେଇଛନ୍, ମଥାମଣି ବି ପିନ୍ଧିଛନ୍, ହେ କି ନି? ଦେଖୁନ୍ କେନ୍ତା ସୁନ୍ଦର ହେଇଛନ୍, ପୁରା ଭୁଆସେନ୍ ଲେଖେନ୍ ଦିଶଛନ୍ ନା, ସୁନ୍ଦରୀ ଭୁଆସେନ୍ ପୁରା। ମତେ ବହୁତ ଭଲ ଲାଗ୍ସି ଏନ୍ତା ସଜାସଜି ମାଆଙ୍କୁ ବେଲେ। କାଁ ହେଲେ କହୁନ୍ ତ, ଆଉ ଆମେ ତ ନିଜେ ସଜେଇ ହଉଥିସୁଁ, ମାଆଙ୍କୁ ଟିକେ ଭଲକେ ସଜେଇ ସୁଜା ଦେଲେ ମୋର୍ ଜୀବନଟା ଖୁସି ଲାଗ୍ସି, ସେଟା କହୁଛେଁ। ଏଟା ଯେନ୍ ମାନେ ଆସିକି ନଡ଼ିଆ ନୁଡ଼ି ବସେଇଥିସନ୍, ସେଟା ମାନସିକ ହେଲେ ଉଠାସନ୍, ସେଟା ଦେଖୁନ୍ ଥୁଆ ହେଇଛେ। ଆଉ ଇଆଡ଼େ ବି ବସେଇ ଦେଇଛନ୍ ଦେଖୁନ୍ କାହ୍ନାଙ୍କୁ। ଇନେ ଯେନ୍ ଅଛନ୍ କାଁ ଛୋଟଟା ପିପଲ ପତ୍ରରେ ତାଙ୍କର ଗୋଡ଼ର ଆଙ୍ଠିକେ ନେଇକିନା ଏନ୍ତା ଚୁଇଥିସନ୍, ଯେନ୍ ତଲେ ଅଛନ୍ ଯେନ୍ ଆସିକିରି ଗୁଟେ ପାଲି କରସନ୍। ଆଉ ଆଗୁ ଆଗୁ ପାଞ୍ଚ ପାଲି ବି କରୁଥିଲେ ମୁଇଁ, କିନ୍ତୁ ମା ଗାଏଲ୍ ଦିଅନ୍, ଇଟା ତିଜ ନୂଆଖାଇ ସବୁ ସେ ସବୁ ପଡ଼୍ସି କିନି ଶ୍ରାଦ୍ଧ ଫ୍ରାଦ୍ଧ ବେଲେ, ହେଥିର୍ ମା ବୋଲନ୍ ଗୁଟେ ପାଳି କରବୁ। କିନ୍ତୁ ଆମର୍ ଘରକେ ଯେହେତୁ ପାଞ୍ଚ ପାଲି ସମସ୍ତେ କରି ଆସନ୍, ଆମର୍ ଘରେ ହିଁ କୁଠି ସାଲିସି ବୁଧେଇ ମାଙ୍କର, ତ ମତେ ନା ଏନ୍ତା ବସାବାର୍କେ ପଡ଼୍ସି ଆମକୁ, ତ ବସେଇ ଦେସୁଁ। ଆଉ ସେମାନେ ଫିର୍ ପୂଜା କରି ଆଇଲେ ଖାଉନ୍ ଖାଉନ୍ 2 ବାଜସି। ଯେନ୍ତା କଲେ ପୂଜା ପାଠ ସରବାର୍ ମୁଇଁ ହିଁ ପୂଜା କରିଦେସି। ବେଲେ ନିକା ମତେ କେତେ ଖରାପ ଲାଗ୍ସି ଯେ ମାନେ ସାର୍ସି ପୂଜା, ସେ 2 ବଜେ ତକ୍ ଭୁକେ ରହେସି ରହେସି, ହେତେବେଲେ ଖାଏସି ମା କହେସନ୍ ବୋଲିକିରି। ତ ମତେ ଭଲ୍ ନାଇଁ ଲାଗେ। ପାଞ୍ଚ ପାଲି ସତ୍ କଥା କେବେ ନାଇଁ କରିପାରବାର୍। ଆଉ ହେନ୍ତିକିରି କରସୁଁ ଗୁଟେ ପାଳି। ଏଥର ତ ବୋଧେ ନୂଆଖାଇ ଦିନ ବୁଧବାର ପଡ଼ୁଛି କାଣା, ସେଦିନ ତ କେହି କରି ନାଇଁ ପାରନ୍। ଲାଷ୍ଟ ପାଳିରେ କର୍ମୁ। ସେ ପାଳି ବି ମୁଇଁ ଆପଣମାନଙ୍କୁ ଦର୍ଶନ କରାମି କେନ୍ତିକିରି କରସୁଁ କାଣା। ଆଉ ଗଲା ଥର ବି ମୁଇଁ ବ୍ଲଗ୍ ବନେଇଥିଲି ଯେନ୍ ବୋଧେ ଥିବା ତାଲି। ଆଉ କିନ୍ତୁ ଫେର୍ ଫ୍ରେଶ୍ ଫ୍ରେଶ୍ ଯେନ୍ଟା ଫେର୍ ଯେନ୍ତିକିରି କର୍ମା, ସେଟା ନିଶ୍ଚିତ ଭାବେ ଦେଖାମି। ଆଉ ଜନ୍ମାଷ୍ଟମୀ ବି ଏନ୍ତା ଆଗ କରି ଯାଉଥିଲି, ବାକି ସିଆଡ଼େ ମନ୍ଦିର ମାନକେ ପଳଉଛନ୍ତି, ଏବେ ଆଉ ନାଇଁ ଆସବାର୍ନ। କିନ୍ତୁ ମୋର୍ ଘରେ ବସନ୍ କାହ୍ନା, ଯେନ୍ତାକିରି ବାର୍ଥଡେ ମୁଇଁ ଯେତ୍କିରି ପାରସି ମହାପ୍ରଭୁଙ୍କୁ ହେତ୍କିରି କରସି କହୁନ୍ ତ। ଆଉ ଯେନ୍ତାକିରି ଜନ୍ମାଷ୍ଟମୀ ମୁଇଁ ତ କରସି ଏକା ବେଲେ ସେ ବ୍ରତ ତାଙ୍କର କଥା ଯେନ୍ ଜନ୍ମାଷ୍ଟମୀ ବହିଟା ପଢ଼୍ସି ଆଉ ଏନ୍ତିକିରି ପୂଜା କରସି। ବାକି ଆଜି ଦୁଇଟା ପଡ଼ିଛେ, ଜନ୍ମାଷ୍ଟମୀ ବି ବୁଧେଇ ଓଷା ଆରମ୍ଭ ବି। ଆଉ ନାସ୍ତାରେ ଆଜି ବନେଇଥିଲି ବାବୁ ଲାଗି ଚୁଡ଼ା ଉପମା ଆଉ ବାପା ଲାଗି ଚୁଡ଼ା ଉପମା। ଲିଲୁକୁ ଦେଇଦେଲି କଣ ତ, ମୋତେ ଆଜ୍ଞା କେ ନା ଦେବାର୍ ତାଲି, ସେ ଚା ଟିକେ ପିଇଥିଲେ। ଆଉ ମୁଇଁ ଯାସି ଚାହା ଟିକେ ବସେଇଛି, ଚା ଟିକେ ପିଇଦେମି। ଆଉ ପୂଜା ସାରିକି ମୁଇଁ ଚା ଟିକେ ପିଇସି, ତାରପରେ ଏମାନଙ୍କର ଲାଗି ଜାଣା ଜାଣା ବ୍ୟବସ୍ଥା କରି ବସ୍ମା। ଗ୍ୟାସ୍ ସରି ସରି ବସଲାନ ବେଲେ ଏଇଟା ସିଲିଣ୍ଡର ନେଇକରି ମେଲାଟା ପତା ଆଜ୍ଞା ବାହାରି ପଡ଼ିଲେନ ଗ୍ୟାସ୍ ନେବାର୍ ଲାଗି। ଆଉ ସିଆଡ଼େ ରନ୍ଧାବଢ଼ା ମୁଇଁ ନୁହେଁ ବସେଇ ତାଲି, ତାଙ୍କୁ ବଟେଇ ଦେମା ଆଉ ତାରପରେ ଫେର୍ ଯିମା ରନ୍ଧାବଢ଼ା କର୍ମା। ଏଇଟା ସେନ୍କେ ଯିବ କେନ୍ତି? ରିସିପ୍ଟ କାଟି ଆଣିଛ? ଆରଟା ପୁଇଁତଲାରଟା। ଲିଜି ଘରର ସେ ଯେନ୍ ଆମର ଆମ୍ ଗଛ ତଲେ ବେଲେ ଲେମ୍ବୁ ଗଛ ଆଡ଼େ ଯେନ୍ ନିକେ କାଲି ଛତି ଗୁଡ଼ା ଯେନ୍ ଫୁଟିଥିଲା ଆଣିଥିଲି।
ସେଟା ସେ କଡ଼ କଡ଼ଟା ହେଇଛେ ବୋଇଲି, ଆଉ ସେଟାକେ ରଖିଛେଁ ତାଲି ଆଜି ଭାଜି ଦେମି। ଆଉ ବାକିଟା ସେ ପୁଆଲ ଛତି ଯେନ୍ ଆଣିଥିଲି, ହେଟା ସନ୍ତୁଳିକିରି ଗୁଡ଼ା ଦୂର ନେଇ ନାନୀ ନେଇଯ, ଆଉ ରାତିରେ ପଖାଳ ରଖିଛ କି ଭାତ କରବ ବେଲେ ବଏଲା। କେନୁ ପଖାଳ ଏତେ ପଖାଳ କରିଦେମି ରେ ବୁଆ, ଖାଇଦେବେ, ଅଥା ବିଥା ଲାଗବ ବୋଲିଥିଲେ। ନାଇଁ, ଫେର୍ ମୋତେ ଭାତ ରାନ୍ଧବାର୍କେ ପଡ଼ଲା କାଲି ରାତିରେ। ଆଉ ସେ ଛତି ନିକେ ଯେନ୍ ସନ୍ତଲାଟା ଆଣିଥିଲି, ସେଟାକେ ତରକାରୀ ରାନ୍ଧିଥିଲି। ଆଉ ଛତି ରଖିଛେ, ସେ କଡ଼ କଡ଼ ବେଟା ବୋଲେ ଇହାଚିନି ହେଟା ଭାଜି ଭୁଜା ଦେମି, ଭଜା ଭଜା ବୋଲିଥିଲେ ଏମାନେ। ଆଉ ଇହାଚିନି କାଣା କର୍ମି ଯେ କି ଜିନିଷ ବୁଆ, ହେନ୍ତା କର୍ମି ନ ଭାତ ଡାଲି ଆଉ ସେ ଛତି ଭଜା। ଆଉ ସେନୁ ନିକେ ଆଜି ପରେ ବହୁତଟି ଫୁଟିଥିଲା, ମାନେ ମୁଇଁ ତିନି ଭାଗର ଭାଗେ ଆଣିଥିଲି, ଆଜ ପୁରା ବହୁତଟି ଫୁଟିଥିଲା। ସକାଳୁ ସକାଳୁ ଆମ ଲିଜିଟା ଭିଡ଼ିଓ କଲିଂ କରିକିରି ମୋର୍ ମା ଆଉ ଲିଜି କରି ଦେଖଉଥିଲେ। ଜାଗା ହେନ୍ତା କିନି ତ ଛତି ଫୁଟସି କିନି, ଆମର ଇନୁ କେନେ ଛତି ଛେତା ଫୁଟବା ହେଲେ। ଆଉ ତାଙ୍କର ତ ସେ ବିହିଡ଼େନ୍ ଛତି ଫୁଟସି, ତାପରେ ଭୁଦମଲା ହେନ୍ତା ମାନେ ଫୁଟୁଥିସି। ମୋର୍ ଫୁଲ୍ ମାନେ ଫୁଟିଛେ, ମୋର୍ ଗଛ ମାନେ ଯେ ପୁରା ହାଜନି ବର୍ଷା ବର୍ଷି ଟିକେ ହେଇଯାଉଛେ କି ନି, ପୁରା କେତନି କେତେ ହେଇଯାଇଛି। ଇବା ମୁଇଁ ନି ଦେଖିରେ ବୁଆ ଜିନିଷଟି। ମୁଇଁ ଯେ ଲିଜି ଘରୁ କଢ଼ ଆଣିଥିଲା କି ନି ଆମେ, ଚାଲୁନ୍ ଦେଖଉଛେ। ଏଇଟା ଗୋଟେ ଫୁଟିଛେ, ଏଟା ଗୋଟେ ଫୁଟିଛେ, ନେଇଯିମା ଆଉ ବୁଧେଇ ମାଙ୍କୁ ମଖାମା। ବାକି ଇଟା ସେ ପ୍ରୋବ୍ଲେମ୍ ଯେନ୍ କହୁଥିଲେ, ଏବେ ଦିନ ଗୋଟେ ବନିଟେ ଛାଡ଼ିଥିଲି, ବନି ତ ହଁ ବନି ବି କହେମି କି ନନ୍ଦ ବି କହେମି ହେନ୍ତା ନ। ଦେଖୁନ୍, ଏଇଟା ସେ ଆମର ଲିମ୍ ପାନିକେ ଫୁଟେଇ ଦେବା, ଲିମ୍ ପତରକେ ପାଣି କରିକିରି ଫୁଟେଇକିରି ସେଟା ହଳଦୀ ଦେଇକିନା ପାଣି ଛିଟବା, ସ୍ପ୍ରେ କରବାର୍ ଲାଗି କହୁଥିଲେ। କର୍ମି କର୍ମି ବୋଲଛେଁ, ସେ ଲିମ୍ ପତର କେନୁ ଆନମି ଆଉ କର୍ମି ବୋଲା ବେଲେ କଥା କଲିଆ ହେଇଯାଉଛେ। ସ୍ପ୍ରେ କରିଦେଲା ପରେ ଏନ୍ତା ଧୂପ ଧୂପଟା ଯାଏସି। କରି ଦେଖ୍ମି କରି ଦେଖ୍ମି ବୋଲଛେଁ, କାଁ କର୍ମି କହୁନ୍। କର୍ଲା କେଡ଼େ ହେଲାନ ଦେଖ, ଏଇଟା ସେ ବଡ଼୍ କର୍ଲା ଗୁଟେ ତ ଦିଶୁଛେ, ଆଉ ତ ନାଇଁ ଦିଶବାର୍ ମତେ କେନ୍ କେନୁ ହେଇଥିବା ବେଲେ ଗୁଟେ ନ ଦିଶୁଛେ। ଫେର୍ ହେବା ନା। ଆଜି କିନ୍ତୁ ମହାପ୍ରଭୁଙ୍କର ଲାଗି ନିକେଁ ଶ୍ରୀକୃଷ୍ଣଙ୍କର ଜଗନ୍ନାଥଙ୍କର ଦୟଣା ବହୁତ ପ୍ରିୟ ନା, ଏତ୍କିରେ ନେଲିନ, ମଖେଇ ସାରିଲିନ, ଫେର୍ ରାତି ନେମି ମଖାମି ଏଇଟା। ସକାଳୁ ଦେଖୁନ୍, ମୋର୍ ପୁତୁରା ଆମର୍ ସାଇଡ଼୍ ଘରର୍ ଆଉ ଆନି ଦେଇଥିଲେ ଏଇଟା ବିହିଡ଼େନ୍ ଛତି। ବିହିଡ଼େନ୍ କେ ଏଇଟା କାଣା? ହଁ, ବିହିଡ଼େନ୍ ଛତି କହ, ବୁଧ ମହଲା ଆଣିଥିଲେ, ବହୁତ ସୁନ୍ଦର ହେଇଛେ। ତ ଭଜା ଭଜା ତ ଏମାନେ ବୋଲୁଥିଲେ ଏକା। ଚାଉଳ ପିଠଉ ଟିକେ ଦେଇକିନା, ନହେଲେ କର୍ଣ୍ଣଫ୍ଲୋର୍ ଦେଇଦେମା, ଭାଜମା। ଏଇଟା ବଢ଼ିଆ ହେଇଛେ। ଯାଉଁ ଛତିକେ ବାଛି ବୁଛା ଦେମା। ଛତିକେ ଦେଖୁନ୍, ହଳଦୀରେ ପୁରା ଏଇଟା ଭଲ୍ କରି ଦେଇ ଦେଇଛେଁ, ହଳଦୀ ପାଣିରେ ବତୁରେଇ ଦେଇଛେଁ ଆଉ ଭଲ୍ କରି ଟିକେ ରେତି ଦେଇଛେଁ। କାଁ ହେଲେ ମାଟିରୁ ହେସି ବେଲେ ଟିକେ ମାଟି ମାଟି ଲାଗିଥିସି ନା ଏଇଟା, ତ ଭଲ୍ କରି ଏନ୍ତା କରି ଧୁଇ ଧୁଆ ଦେଲି ଆଉ 5-10 ମିନିଟ୍ ରଖିଦେଲି ନ। ଆଉ ଏଇ ଛତି ତ ଟିକେ ଟାଣ୍ ରହେସି, ଯେନ୍ତା ମୁଟା ନାଇଁ ରହେସି କେଁ, ମାନେ ପୁଆଲ୍ ଛତି ଯେନ୍ତା ଟିକେ ପାଣି ରହେସି। ଏଇଟା ପୁରା ଦେଖୁନ୍ ଏନ୍ତା ଶୁଖା କରି ମୁଇଁ ଏନ୍ତା କର୍ସି କୁହନ୍ ତ, ହଳଦୀ ପାଏନ୍ଥି ଏନ୍ତା କରିକିନା ଯାହା ପକେଇ ଦେସି, ସବୁ ଜୀବାଣୁ କୀଟାଣୁ ଯାହା ମରିଯିବେ ବୋଲି। ଆଉ ତଲେ ଭଲ୍କି ପାଏନ୍ ଟିକେ ଦେଇ ଦେଇଥିବେ ବେଲେ ନିକେ କାଣା ହେସି, ସେ ତଲେ ଯେନ୍ ବେଲ୍ ମ୍ୟାଟ୍ ଥିବା ସବୁ ରହିଯାଏସି। ଆଉ ସେଟା ଇଟା ଟିକେ ସହେ ହେସି ନି, ସେଟା ଟିକେ ଫସ୍କା ଯେ ମାନେ ଏତେଟେ ବି ଛାନିଥିବେ ବୋଲଛେଁ, ଭାଜିଥିବେ, କମ୍ ହେଇଯାଏସି ଆମର୍ ପୁଆଲ୍ ଛତି। ଟେଷ୍ଟ ବି ତ ହେନ୍ତା ଥିସି, ପୁଆଲ୍ ଛତି ଗୁଟେ ମଜା ହେ କି ନି। ଆଉ ଇ ଛତିକେ ବି ଭାଜବେ। ଇ ଛତିଟା ରାନ୍ଧବାର୍ ଅପେକ୍ଷା ମୁଇଁ କହେମି ଭାଜଲେ ବେଶୀ ଭଲ୍ ଲାଗ୍ସି। ଆଉ ପୁଆଲ୍ ଛତି ତ ଟିକେ କର୍ ନାଳୁଆ ରହେସି ଏକା, ପୁଆଲ୍ ଛତି ବୋଲଛେଁ, ଆମର୍ ବିହିଡ଼େନ୍ ଛତିଟା, କିନ୍ତୁ ପୁଆଲ୍ ଛତି ମୁଟେ ହିଁ ନା ରହେ ନାଳୁଆଟା। ଆଉ ଏଇ ଛତି ଯେହେତୁ ଟିକେ ନାଳୁଆ ରହେସି, ଏଟାକେ ଭାଜଲେ ତ ଭଲ୍ ଲାଗ୍ସି ବାବୁ। ମୁଇଁ ତ ଭାଜ୍ସି ଏକା। ଆଉ ଏନ୍ତା ଭାଜ୍ସି ବେଲେ କେନ୍ତିକି ଭାଜ୍ସି, କର୍ଣ୍ଣଫ୍ଲୋର୍ ଦେଇଦେସି, ନାଇଁ ହେଲେ କର୍ଣ୍ଣଫ୍ଲୋର୍ ସବୁବେଲେ ଥିବା କେଁ ଚାଉଲ୍ ପିଠଉ ଟିକେ ବତୁରେଇ ଦେବେ ପିଠଉରେ, ହେନ୍ତା ମିର୍ଚା, ଲେସୁନ୍, ଅଦା ଟିକେ ଦେଇ ଦେଇଥିବେ, ଜିରା ସାମାନ୍ୟ ଟିକେ ଦେସି। ଆଉ ଏଟାକେ ପୁରା ଗୁଲେଇ ଦେସି। ଆଉ ଟିକେ ଟିକେ କରି ଏନ୍ତା ଚକି ଚକି କରି ଏତେ ଏଡ଼େ ଏଡ଼େଟା କରିବେ, ନାଇଁ ହେଲେ ଚକେଲ୍ ଲେଖେନ୍ କରିବେ, ଭାଜିଦେବେ ତାବାରେ ବେଲେ ମସ୍ତ ହେସି। ଆଉ ରାଗ ରାଗ ଟିକେ ହେଇଥିବା ଇ ଛତି, ତାର୍ ଟେଷ୍ଟ ଟିକେ ଅଲଗା ଏ, କିନ୍ତୁ ହୋତା ଆଜ୍ଞା ନାଇଁ ଖାନ୍ ଇଏ ଅଜାନାଥି ଟିକେ ରାଗ ରାଗ କରି କରିଥିବୁ ବୋଲସନ୍। ଆଉ ତ ପୁରା ଦେଖୁନ୍ କଷେଇ ହେଲା। ଏଇଟା ମୋର୍ ପୁତୁରା ଆନି ଦେଇଥିଲି, ମଗନା ପାଇଲା ଛତି ବି ବନେଇ ଦେଇଥିଲି। ଆଉ ସେ ମୋର୍ ପୁତୁରା, ବଡ଼ ପୁତୁରା ଆଣିକିରି ଆସିଥିଲେ ବେଲେ କହିଲେ କି ମୋର୍ ଖୁଡ଼ି ଲାଗି ଟିକେ ନେଇଯାଏସି ବୋଲିଥିବେ। ଆଉ ତାଙ୍କ ଦାଦା ଏଇଟା ବଡ଼ା ସଉକି ଭାଜିଦେଲେ। ତ ଦାଦା ବେଲେ ମୋର୍ ଶ୍ୱଶୁରର କଥା କହୁଛେଁ, ବାପା ବହୁତ ସଉକି କରସନ୍ ଭାଜିଲେ, ପ୍ରତୀକ ବି ଭାଜିଲେ ସଉକି କରସି। ଦେଖୁନ୍ ପୁରା କଷେଇ ହେଲା। ତ ଏଇଟାକେ ଅଧା ଭାଜିଦେମି, ଅଧା ସନ୍ତୁଲିକିରି ରଖିଦେଇଥିମା, ତରକାରୀ କର୍ମା। ଆଉ ଏ ପାଣିକେ ତ ଫିକ୍ମା ଏକା। ଦେଖୁନ୍ ତଲେ ପୁରା ନି ପୁରା ବାଲି କେତେ କେତେ ସର୍ ସର୍ କରୁଛେ। ତ ଚାଲୁନ୍ ମୁଇଁ ଏଇଟାକେ ସଜବତର ଫେର୍ କରି ବସ୍ମି, ରନ୍ଧା ବି ଆରମ୍ଭ ନାଇଁ କରବା ତାହେଲେ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ରନ୍ଧା ବଢ଼ା କର୍ମା। ହେଇଗଲାନ। ଆଉ ଇଆଡ଼େ ବସେଇଦେଲି ନ ଛତି ଭଜା, କେନ୍ତା ସୁନ୍ଦର ଦିଶୁଛେ। ଚାଲୁନ୍ ଦେଖମା ମୋର୍ ଛତି ଭଜା। ଆଉ ଟିକେ ଅଛେ ତାଲି, ଗୁଟେ ଖନା ବସେଇଛେ, ଆଉ ଗୋଟେ ଖନା ଅଛେ।
ଆଉ ଗୁଡ଼ାଦୁ ଛତିକେ ନିକେ ସନ୍ତୁଳିକି ରଖିଦେଇଛେଁ, ରାତି ତରକାରୀ ରାନ୍ଧମି ବୋଲିକିରି। ଆଉ ଇଆଡ଼େ ବସେଇଦେଲି ନ ଭଜା। ଦେଖୁନ୍, ଛତି ଭଜା ବସେଇଦେଲି ନ, କେନ୍ତା ସୁନ୍ଦର ଦିଶୁଛେ। ନା କହୁଥିଲି ଇମା ଗାଉ। ଭଜା ହେଇଗଲେ ଖାଇବାର୍କେ ଦେମା। ହଁ, ଭଜା ଉଲ୍ଟି ଯାଉଛୁ ରେ, କେଡ଼େ ସୁନ୍ଦର ତ ଉଲ୍ଟଉଛେଁ। ଦେଖୁନ୍, ଏଟା ପୁରା କସମସ୍ କସମସ୍ କରି ଭାଜମା। ଛତି ଭଜା ଆମର୍ ଘରର ସମସ୍ତଙ୍କର ଫେଭରାଇଟ୍, ଆଉ ବେଶୀ କରି ବାବୁର ବାପାର ଆମର୍ ବେଶୀ। ହେନ୍ତି ତ ଇଏ ତ ଭଜା ହେଲେ ଜାନିଛନ୍, ପୁରା ବୋଇ ବୋଇ ଖାଉଥିସନ୍। ଭଜାଟା ହଉଛେ ଆମର୍ ଘରର ସମସ୍ତଙ୍କର ଫେଭରାଇଟ୍। ତ ଏଇଟା ଭଜା କେତେ ଦିନ ରହୁଥିଲେ। ଆଉ ଭଜା ସତ୍ କଥା କହିମି ବେଲେ ନିକେ ବିଡ଼େନ୍ ଛତି ଥି ହିଁ ଭଜା ବେଶୀ ଭଲ୍ ଲାଗ୍ସି, ଟାଣୁଆ ହେଇକିରି ହେସି। ଆଉ ଛତି ଆମର୍ ଯେନ୍ ପୁଆଲ୍ ଛତିକେ ଲେସୁନ୍ ଏତେ, କଞ୍ଚା ମିର୍ଚା, ସୁର୍ସୁ ଫୁଟେଇ ଦେବେ। ଆଉ ଭଲ୍ କରି ପୁଆଲ୍ ଛତିକେ ଯଦି ସନ୍ତୁଳି ଦେଇଛନ୍ ନୁନ୍ ହଳଦୀ ଦେଇକିନା, ଆହା ହା ହା, ତରକାରୀ ଫେଲ୍ ମାରିଯିବା। କିନ୍ତୁ ତରକାରୀ ବି ରାନ୍ଧିଲେ ତ ସେଟା କେଁ ଟେଷ୍ଟ ଆଏସି କାଣା କି କହେମି। ବାକି ପୁଆଲ୍ ଛତିକେ ସନ୍ତୁଳିଲେ ଭଲ୍ ଲାଗ୍ସି ଆଉ ବିଡ଼େନ୍ ଛତିକେ ଭାଜିଲେ। ଟିକେ ପଲେଇ ଆଇଲୁ ନା ମାର୍କେଟ ଆଡ଼େ, ଆଉ ଟିକେ ମୋବାଇଲ ତାଙ୍କର ଦେଖାବାର ଥିଲା ବେଲେ ଏମିତି ପଲେଇ ଯାଇଛୁ। ବୋଲେ ଆଜ୍ଞା ଆଗଡ଼େ ଆଗଡ଼େ ଯାଉଛନ୍, ଚାଲୁନ୍ ଆମେ ବି ଯିମା। ଚାଲ। ହେଲା, ବନ୍ଦ ହେଇଛେ।
All Odisha State
ଓ ହଲିଡେ ନୋଟିସ୍ ଛାପି ଦେଇଛନ୍ କା ଜନ୍ମାଷ୍ଟମୀ ଲାଗି?
6 ସେପ୍ଟେମ୍ବର ଅଛି।
ଇଏ
01।
ଯାଉ ଯିମା, ଆଉ କାଣା କହମା। ଦେଖୁନ୍, ଉପରୁ ଭିଉ ଟିକେ ହେଲେ ଦେଖୁନ୍। ଦୋକାନ ତ ପୁରା ସଟର ଖପା। କାଁ କର୍ମା, ସବୁଆଡ଼େ ମେଲା। ମତେ ଆଜ୍ଞା ଯେହେତୁ ଏଇଛନ୍ ଯେଉଁ ବଲାଙ୍ଗୀରରେ ଜନ୍ମାଷ୍ଟମୀ କେନ୍ତା କେନ୍ତା କରୁଛନ୍, କେନୁ କରୁଛନ୍, ଟିକେ ବୁଲମା। ଏ ବେସିନ୍ ମାନେ ହୋ ପଚର ତ। ଦେଖୁନ୍, ପୁରା ଦୋକାନ ଭିତରକେ ପଲେଇ ଆସିଲୁ ନା।
2 ଫୁଟ ବାଇ 1.5 ଫୁଟ ବୋଲେ। ହଁ, 2 ବାଇ 1.5 ଆସିବ।
ଏତେ ବଡ଼ଟା ଲାଗବା ବୋଲଛ?
ହଁ, ଏଇଠି ତ ଲାଗବା ହୋ, 2 ଫୁଟ ନାଇଁ ଲାଗେ।
2 ଫୁଟ ଆଉ 1.5 ଫୁଟ ବୋଇଲେ ନାହିଁ।
ଏଟାର ପ୍ରାଇସ୍ କେତେ? 4।
ଏଟାର ବହୁତ ଅଛି। ଏଟା ଗୋଟେ ଦେଖୁନ୍, 2900 ଅଛି।
ଇଆଡ଼େ ବି ଅଛି ଦେଖୁନ୍ ବେସିନ୍ ମାନେ, କେନ୍ତା ସୁନ୍ଦର ସୁନ୍ଦର ସିଙ୍କ ମାନେ ସବୁ ଅଛି, ମସ୍ତ ମସ୍ତଟା। ମିରର ମାନେ ବି ଅଛି।
1900 ଆସିବା।
କେନ୍ଟା 1900?
ଆମର ଉପର ଘର ଲାଗି ଗୋଟେ ଦରକାର ନା ବେସିନ୍ଟେ, ସିଙ୍କଟେ ବେଲେ ହେଥିର୍ ଲାଗି। ତ ଠିକ୍ ଆଇଛୁ ବେଲେ ଟିକେ ଦେଖି ହେଇଥିଲା। ବାଟେ ବାଟେ ମାନେ ଥୁଆ ହେଇଥିଲା ସିଙ୍କ ମାନେ ବେଲେ ମୁଇଁ ଦେଖି ପକାଲି। କେନେ 1900? ଏଟା 1900 ପଡ଼ବ। ଦେଖ ଦେଖ, ସୁନ୍ଦର ସୁନ୍ଦରଟା ଅଛି। ବାକି ବେସିନ୍ ମାନେ ଦେଖ, ଏଇଟା ଗୋଟେ ଦେଖ, ପୁରା ଗୋଲ ଗୋଲ ହେଇକିରି ନା।
7000, 8000।
ସୁନ୍ଦର। ଏଇଟା ମାନେ କେତେ ସବୁ?
ହଁ, ଏଇଟା।
ଏଇଟା କେତେ?
8500।
ଓହୋ। ଏ ମହାପ୍ରଭୁ ଘରଟା କେତେ?
8000।
8000 ଲେଖା ହେଇଛି।
ପୁରା ଗ୍ଲାସରେ।
ଗ୍ଲାସ୍ ରହିଛି।
ଦୋକାନକେ ଆସିଥିଲି ବେଲେ ସବୁ ଟିକେ ଟିକେ ଆପଣମାନଙ୍କୁ ବି ସେୟାର କରିଦେଲି। ଆଉ କାଁ ସୁନ୍ଦର ସୁନ୍ଦର ଅଛି। ଆମେ ତ ପାଖକେ ଆଇଥିଲୁ ବେଲେ ମୋର୍ ଆଖିଟା ପଡ଼ିଗଲା ସିଙ୍କ ଉପରେ, ଆଉ ପଲେଇ ଆସିଲୁ ଦୋକାନ ଭିତରକେ। ବେଲେ ମୁଇଁ ଏକଲା ଆସିକି ଦେଖିଦେଲେ ତ ଭଲ ନାଇଁ ଲାଗେ, ଆପଣମାନଙ୍କୁ ବି ସେୟାର କରିଦେସି ହେଥିଲାଗି। ଦେଖୁନ୍ ଆମର ବଲାଙ୍ଗୀର।
ଦୂରରେ ନ ଯା ରାମ କୃଷ୍ଣ ନେ, ନ ଯା ରାମ କୃଷ୍ଣ ନେ। କୃଷ୍ଣ ଆମ୍ଭ ମନ, କୃଷ୍ଣ ଆମ୍ଭ ପ୍ରାଣ, ତା ବିନେ ବଞ୍ଚିବୁ କାହିଁ?
ବହୁ ଚାଲିଛି ଘମାଘୋଟ ଲଢ଼ାଇ। ଚାଣୁରମାନେ ଶେଷରେ ତାଙ୍କର ପରାଜୟ କଲେ। ଆହୁରି ଆସିଲେ, ଆହୁରି ଆସିଲେ ଭଗବାନଙ୍କ ସହିତ ସେମାନେ ଯୁଦ୍ଧ କରିବାକୁ। ହେଲେ କୃଷ୍ଣ ବଳରାମ ସେମାନଙ୍କ ସହିତ ଯୁଦ୍ଧ ଅନାୟାସରେ କରୁଛନ୍ତି। ନିଶ୍ଚିତ ଭାବେ ପୁଣି ପିଟାଗଲେ। ସମସ୍ତ ଯୋଦ୍ଧାଙ୍କୁ ହତ୍ୟା କରିଛୁ, ଏବେ ତୋର ନିସ୍ତାର ନାହିଁ। ଏ ଶାଣିତ ତରବାରୀ ନେଇ ମୁଁ ତୋର ମସ୍ତକ ଛେଦନ କରିବି।
ଦେଖୁନ୍, ମାର୍କେଟ ଆଡ଼େ ପଲେଇ ଆସିଲୁ। ଆଉ ଏନ୍ତା କଳାହାଣ୍ଡିଆ ମେଘ ହେଇଥାଏ, ଏଟା ସାଙ୍ଗେ ସାଙ୍ଗ ପୁରା ନାଇଁ କହୁନ, ଘରକେ ପହଞ୍ଚିବାର ବେଲ୍ ଆଉ ଦୁର୍ମି ଦେଲା ପୁରା ବହୁତ ଜୋର। ଇହାଦେ ବି ଟିକେ ଟିକେ ବର୍ଷୁଛି ତାଲି, ବାକି ହେତେବେଲେ ଯେନ୍ ବର୍ଷା ଦେଖେଇ ସାରିଲିନ। ଆଉ ଏଇଟା ଟିକେ ନ ତେଲ କଢ଼େଇ ଥିଲା ଯେନିକେ ବାପା ପକୁଡ଼ି ଘନେ ଛାନି ଦେସି, ଭୁଜାରେ ଦେଇଦେମି ବୋଲିକିରି। ଇଏ ତ ଏନ୍ତାଟା ମନେ ନାଇଁ କରନ୍। ଏଟା ଗୁଟେ ଘନା ବସେଇଛେଁ, ଆଉ ଟିକେ ହେବା ତ ଭୁଜା ସାଙ୍ଗେ ଦେଇଦେମା ପକୁଡ଼ି ବାପାଙ୍କୁ। ଏତେ ପିଆଲି ଯେ କିନି ପିଇଦେଲି ବେଲା କିନି ବଡ଼ ଥି ଟିକେ ପିଇ ଦେଖୁଁ ତ, ପିଇବେ କେଁ? ମୁଇଁ ଧରସି ତାଙ୍କୁ। ଆସ ଆସ, କଲା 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 କଲା, ଆସ, କଲା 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 କଲା। ସୁନ୍ଦର ଦିଶଛନ୍ କି ହେଇଛି ତ ପିଆଲି ମୁଇଁ ଯେ ରୂପାର ଥି ପିଉଁ ଗୋ। ଏ ବା, ଲାଇଟ୍ ଦିଅ ଗୋ। ନା ଗୋ, ଲାଇଟ୍ ଦିଅ, ଲାଇଟ୍ ଦିଅ, ମତେ ନା ଦିଶବା।
ଦିଶୁଛି ଯେ। ଲାଇଟ୍ ଦେଲେ ବେଶୀ ଲାଇଟ୍ ହେଇଯାଉଛି।
ଦେଖ କେନ ପଡିଲା।
ତଲେ ପଡୁଛେ ହୋ।
ରହ ତ ଦେଖମା। ହେତି କେନ୍ତା ପୁରା ମତେ ତ ପିଲା କେନ୍ତା ହେଲା।
ତଲରେ ପଲେଇ ଯାଉଛେ ନି।
ଟିକିଏ ନ ପଡ଼ିଛି ଦେଖ। ଏ ଦେଖ, ମୁଇଁ ହେନୁ ଧରି ନ ଧରେଇ ନା ପାରବାର୍ ଗୋ।
ହୁଁ, ସବୁ ଶୁଖି।
ର ର ର ର ର। ହେନ୍ତା କହୁଛନ୍, ପିଇ ଦିଅ ହେ ମହାପ୍ରଭୁ କଲା କଲେ।
ଏ ତଲରେ ପଡୁଛି।
ରହ ଗୋ।
ସବୁ ଗଲ ଗଲି ଯାଉଛି ଦେଖ।
କେନ ଗଲୁଛ?
ଗଲୁଛେ, ଗଲୁଛେ, ଗଲୁଛେ।
ପିଉଛ ନା? ପିଅ। ମହାପ୍ରଭୁ କଲେ କଲେ ଉଲ୍ଟି ଆସୁଛ।
ଏ ତଳ ଆଡ଼େ ପଡ଼ିଗଲା, ଦେଖିଲା, ସବୁ ପଲା ତଳ ଆଡ଼େ ପଳଉଛି।
ଛୁଆ ଲୋକ ପିନ୍ଧି ଜାଣିପାରଲା କର୍ମା।
ହଉ, ପିଇଲେ ତ ପିଇଲେ, କାଣା ଅଛି, ସବୁ ମହାପ୍ରଭୁ ପିଇବେ।
ସବୁ ଛୁଆ ଖାଇଛ, ପଢ଼ିଛ କହସ।
ହଉ, ରଖିଦିଅ। ମହାପ୍ରଭୁ ଯେତିକି ପିଇଲେ ପିଇଲେ, ଆଉ ସେ ପେଡ଼ା ଖାଇବେ, ଏନ୍ତା କାମରେ ଖାଇସନ୍, ବୁଝିଲ?
ତୁମେ ଖାଲି ହେନ୍ତା କହେସ ନା, ବୃନ୍ଦାବନରୁ ଖାଲି ହେନ୍ତା ତୁମେ ମାନେ ନଡ଼ିଆ ଭାଙ୍ଗସ ବୋଲୁଛ।
ହୁଁ, ଆଉ କାଣା, ସେ ପେଡ଼ା ଖାଇବେ, ରସଗୋଲା ଖାଇବେ, ରାବଡ଼ି ଖାଇବେ, ସବୁ ଖାଇବେ। ଝୁଲାଲ ତ ଝୁଲାଲ ଆଉ।
ଆମର ପୂଜା ପାଠ ସରିଗଲା, ଆଉ ଇହାଚିନି ଏମାନଙ୍କର ରନ୍ଧାବଢ଼ାରେ ଧ୍ୟାନ ଦେମା। ଯେତିକି ବି ମୁଇଁ ପୂଜା ପାଠ କଲି ଆପଣମାନଙ୍କୁ ଦେଖାଲି। ଆହୁରି ଆଗ ତ ହଉଥିଲେ ଲୋକ, ଏବେ ନାଇଁ ଆସିପାରସି ନା। ଆଉ ଇହାଚିନି ନେଇକେ ମୋର ନନ୍ଦ ଘରେ ବି ଆମର ଭୂତିର ବାହାରର ଆମର ବୁଇ ବି, ଆମର ଭଞ୍ଜା ଭାଞ୍ଜି ସବୁ ତାଙ୍କର ସ୍କୁଲରେ ନେଇକେ ପୁରା ସେ ଡ୍ରାମା ଲେଖେନ୍ କରିଥିଲେ। ବେଲେ ମୋର ଭଞ୍ଜା ବି ସେନୁ ମହାପ୍ରଭୁ ବାହାରିଥିଲେ, ଆଉ ଆମର ସେନୁ ସମ୍ବଲପୁରୀ ଡାନ୍ସ ବି ହଉଥିଲା, ଯେନ୍ଟାକି ଆମର ସାନ ଭାଞ୍ଜି ବି ଡାନ୍ସ କରିଥିଲେ। ସେଟା ପଠେଇଛନ୍, ମୁଇଁ ସେଟା ବି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେମି। ଦେଖିବେ କେନ୍ତା ହେଇଛେ କହିବେ। ଆମର ପୂଜା ପାଠ ମୁଇଁ ଯେନ୍ଟା ବି କରସି ତ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରସି। ଯେନ୍ ମନ୍ଦିର ଗଲେ ବି ଆମର ସେଟା ଯାଇଥିଲି ମାର୍କେଟ ଆଡ଼େ ବେଲେ ଦେଖିପାରିଲି ଆମର ଯେନୁ ପାଞ୍ଚ ଛକ ପାଖେ ଆମର ଯେନୁ ସେନବାର ମାର୍କେଟ ନେ ବସିକେ ହେନୁ ଏକା ହେଟା ହନୁମାନ ମନ୍ଦିର ଠାନେ ବହୁତ ସୁନ୍ଦର କରି ସଜେଇଥିଲେ। ତ ଉତରି କରି ଟିକେ ହେଟା ବି ସେୟାର କରିଥିଲି ଆପଣମାନଙ୍କର ସାଙ୍ଗେ। ତ ଚାଲୁନ୍, ଆଜିର ଭିଡ଼ିଓ କେ ଇନୁ ଏଣ୍ଡ କରୁଛେଁ, ଆଉ ଆଶା କରୁଛେଁ ଏଇ ଭିଡ଼ିଓ ବି ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଆଉ ଯଦି ଭଲ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ, ଆଉ ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦେବେ। ଆଉ କେନ୍ ଏରିଆରେ କେନ୍ତା କରି କଲେ ସେଟା ବି ଯଦି ପାରବେ ବୋଲେ ଛୋଟ ଛୋଟ କମେଣ୍ଟ ଆକାରରେ ଲେଖିକି ଦେବେ। ବାକି ମୁଇଁ ତ ହେନ୍ତେ କରି କରସି। ଆଜି ଟିକେ ପଛେ ହେନ୍ତେ ହି ଦିହି ପାହା ଭଲ୍ ନାଇଁନ ବୋଲିକିରି ବେଶୀ ପୁରା ମାନେ ଗୋଟେ ଖଣ୍ଡ ଖାଲି ସେ ମହାପ୍ରଭୁଙ୍କର ଯେନ୍ ଜନ୍ମ ଖଣ୍ଡଟା ଖାଲି ଗାଇଦେଲୁ, ନହେଲେ ନିକେ ଆଗୁ ବାପା ପାରୁଥିଲେ ବେଲେ ପୁରା ବଳରାମ ଜନ୍ମ ଗାଁ ପୁରା ସବୁ ପୁରା କରି ହରିବଂଶ ବସା ହଉଥିଲା ବହି, ଆଉ ବଡ଼ ବହି ଯେନ୍ଟା ଗୁଆ ହଉଥିଲା। ତ ପୂଜା ପାଠ ସରିଗଲା ଫ୍ରେଣ୍ଡସ୍। ଚାଲୁନ୍, ଆଜିର ବ୍ଲଗ୍ ଇନୁ ଏଣ୍ଡ କରୁଁ। ଫେର୍ କଥା ହେଇଥିଲି ଏଣ୍ଡ କରୁନ୍ କରୁନ୍ ନାଇଁ ହେନ୍ତା ଲାଗ୍ସି। ଫେର୍ ଆଉ ଗୋଟେ ଭିଡ଼ିଓରେ ଫେର୍ ଭେଟ ପଡ଼ମା, ହେତ୍କି ବେଲା ଲାଗି ବାଏ ବାଏ।